ତମ ନାଁ କ'ଣ? ତମେ କ'ଣ ହେଇଛ?
ୱାର୍ଡ ମେମ୍ବର ହେଇଛି।
ହଁ, କ'ଣ ହେଇଥିଲା କୁହ।
ମଚାଗାଁ ପଞ୍ଚାୟତରେ ଭୋଟ ଦେବା ପାଇଁ ଯାଉଥିଲୁ। ଆଉ ତାର ପଛେ ବୋଲେରୋ ଲୋକ ବସିଲୁ। ତାର ପଛେ 20 ଲୋକ ପରା ଆସିକରି ଅପହରଣ କରିନେଲେ ସବୁ ଲୋକ, ଅଣ୍ଡ୍ରା ପିଲା ଏକା।
କୋଉଠି ନେଲେ?
ଭୁଞ୍ଜଗୁଡ଼ା।
ତାପରେ କ'ଣ କହିଲେ?
ତା ପଛେ ଧମକ ଦେଲେ।
କ'ଣ ବୋଲି ଧମକ ଦେଲେ?
ଆମର ପଟେ ଯଦି ଭୋଟ ନ ଦେବୁ ବୋଲେ ତୋର ସ୍ୱାମୀକୁ ମାରିଦେବୁ ବୋଲି କହିଲେ।
ହଁ, ତମେ କ'ଣ କହିଲ?
ଗିନେ ମୁଇଁ କହିଲି ହଁ ବୋଲେ ରାଜି ହେଇଥିଲି।
ତାପରେ?
ହଁ, ମୋର ସ୍ୱାମୀକୁ ମାରିଦେବେ ମିଶା ବୋଲିକରି ମୁଇଁ ରାଜି ହେଇଗଲି। ତା ପଛେ ଘରେ ଆଣିକିନା ଛାଡ଼ିଦେଲେ।
ଘରେ ଆଣି ଛାଡ଼ିଲେ ନା?
ବାହାରେ ଟିକେ ଛାଡ଼ିଦେଲେ।
କେତେ ଘଣ୍ଟା ରଖିଲେ?
3 ଘଣ୍ଟା କି 4 ଘଣ୍ଟା ପରେ ରଖିଲେ।
ପରେ ଛାଡ଼ିଦେଲେ?
ହଁ।
ଏ କ'ଣ ପାଇଁ ଆସିଛ ତମେ?
ନ୍ୟାୟ ଚାହିଁବା ପାଇଁ। ମୋର ଟଣା ଓଟରା କରି କେତେ ହଇରାଣ କରିନେଲେ। ମୋର ପୁଅକୁ ମୋଠୁ ଅଲଗା କରିଦେଇଥିଲେ।
ୱାର୍ଡ ସଭ୍ୟାଙ୍କୁ ଅପହରଣ କଲେ ଦୁର୍ବୁତ୍ତ, ନାୟବ ସରପଞ୍ଚ ନିର୍ବାଚନ ସ୍ଥଗିତ। ଦୁର୍ବୃତ୍ତମାନେ କଳୁଷିତ କରୁଛନ୍ତି ପଞ୍ଚାୟତ ରାଜନୀତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତରେ। ଆଜି ନାୟବ ସରପଞ୍ଚ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ନିର୍ବାଚିତ ୱାର୍ଡ ମେମ୍ବର ମଧ୍ୟରୁ ଜଣକୁ 3 ଘଣ୍ଟା ପାଇଁ ଅପହରଣ କରିନେଲେ କିଛି ବିରୋଧୀ ଗୋଷ୍ଠୀ, ଯାହାକୁ ନେଇ ସ୍ଥାନୀୟ ନିର୍ବାଚନ ଅଧିକାରୀ ତଥା ତେନ୍ତୁଳିଖୁଣ୍ଟି ବିଡିଓ ନାୟବ ସରପଞ୍ଚ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତର ସମସ୍ତ ନିର୍ବାଚିତ ୱାର୍ଡ ମେମ୍ବରଙ୍କ ଭଳି 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଭାଗ୍ୟ ସେମଲି ନିଜର ଏକ ମାସର ଛୁଆକୁ ଧରି ନିଜ ସ୍ୱାମୀ ଚୈତନ୍ୟ ସେମଲିଙ୍କ ସହ ମତଦାନ ପାଇଁ ପଞ୍ଚାୟତ ଅଭିମୁଖେ ଯାଉଥିଲେ। ଏହି ସମୟରେ ଭାଗ୍ୟଙ୍କୁ ମତଦାନରୁ ବିରତି ରଖିବା ପାଇଁ କିଛି ବିରୋଧୀ ଗୋଷ୍ଠୀର ବ୍ୟକ୍ତିମାନେ ସେଠାରେ ପହଞ୍ଚି ନିର୍ବାଚିତ ୱାର୍ଡ ମେମ୍ବର ଭାଗ୍ୟ ସେମଲିଙ୍କୁ ହାତକୁ ଟାଣି ଅପହରଣ ପାଇଁ ଚେଷ୍ଟା କରିବା ସମୟରେ ତାଙ୍କ ସ୍ୱାମୀ ବାଧା ଦେବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କ ସ୍ତ୍ରୀକୁ ଅପହରଣ କରିଥିବା ଖାତିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ ଚୈତନ୍ୟ ସେମଲି। ଏହି ଟଣାଓଟରା ଭିତରେ ଏକ ମାସର ଶିଶୁ ତାଙ୍କ ବାପାଙ୍କ ପାଖରେ ରହିଯାଇଥିବା ବେଳେ ମାଆଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଏହି ଘଟଣା ପରେ ଚୈତନ୍ୟ ତାଙ୍କ ଛୋଟ ଛୁଆ ଏବଂ ଗ୍ରାମବାସୀଙ୍କୁ ଧରି ଖାତିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ଗ୍ରାମବାସୀଙ୍କ କହିବା ପ୍ରକାରେ ମଞ୍ଚାଗାଁ ପଞ୍ଚାୟତ 18 ୱାର୍ଡ ମଧ୍ୟରୁ ଗୋଟିଏରେ ୱାର୍ଡ ମେମ୍ବର କେହି ନଥିବା ବେଳେ ନାୟବ ସରପଞ୍ଚ ପାଇଁ 2 ଜଣ ଦାବିଦାର ଥିଲେ। ନିର୍ବାଚନ ଭଣ୍ଡୁର କରିବା ପାଇଁ ଏହା ଏକ ଯୋଜନା ବୋଲି କୁହାଯାଉଛି। ହାରିବା ଭୟରେ ଭାଗ୍ୟଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ତାଙ୍କୁ ମତଦାନରୁ ବିରତି ରଖିବା ପାଇଁ ଏକ ମାସର ଶିଶୁକୁ ତା ମା ଠାରୁ ଅଲଗା କରି ଦିଆଯିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅପହରଣର ପ୍ରାୟ 3 ଘଣ୍ଟା ପରେ ମହିଳାଙ୍କୁ ଛାଡ଼ିଲେ ଦୁର୍ବୃତ୍ତ। ଅନ୍ୟପଟେ ଏହି ଘଟଣା ପରେ ନାୟବ ସରପଞ୍ଚ ନିର୍ବାଚନକୁ ସ୍ଥଗିତ କରାଯାଇଥିବା ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ କହିଛନ୍ତି।
କରିନେଲେ। ସେମାନେ 100 ଜଣ ଥିଲେ। ତାପରେ ଛୁରୀ, କାତି, ଖଣ୍ଡା ଧରିକରି ଆସିଥିଲେ। ତାର ଗୋଟେ ମାସର ଛୁଆ ଅଛି, ତାକୁ ନେଇଛନ୍ତି। ସେ ତାକୁ ଯେମିତିକି ଶୀଘ୍ର ଆଣି ଦିଅନ୍ତୁ ଆରେ ଆମକୁ ନ୍ୟାୟ ମିଳୁ।
ଆପଣ କହୁଛନ୍ତି ଖଣ୍ଡା କାତି ଧରି ଛିଡ଼ା ହେଉଥିଲେ ଯେ କାହାକୁ ଆଘାତ କରୁଛନ୍ତି କି?
ନାଇଁ ତ, ସେ କରିଛନ୍ତି ସାର୍। ତାକୁ ଏକା ମାରି ମାରି କରି ନେଇଛନ୍ତି। ସେ ଝିଅକୁ, ଯେଉଁ ଝିଅକୁ ତାର ମାସେ ଯେଉଁ ଛୁଆ ଅଛି, ତାକୁ ଏକା ମାରି ମାରି କରି ନେଇଛନ୍ତି।
ଯାହାକୁ ନେଇଛନ୍ତି ତାଙ୍କ
ତାଙ୍କର ସ୍ୱାମୀକୁ ବି ମାଡ଼ ହେଇଛି, ତାଙ୍କୁ ବି ମାଡ଼ ମାରି କରି ନେଇଛନ୍ତି ସାର୍।
କ'ଣ ପାଇଁ ନେଇଛନ୍ତି?
ସେ ଆଜି ଇଲେକ୍ସନ୍ ଥିଲା ତ ସାର୍, ଆମର ମେମ୍ବର ଅଧିକା ଥିଲେ, ତାଙ୍କର ମେମ୍ବର କମ୍ ଥିଲାରୁ ସେ ସେମିତି କରି ନେଇଛନ୍ତି।
ଗୁଡ଼ା ନା ଚୈତନ୍ୟ ସିଂ। ଆଜି ତ ଇଲେକ୍ସନ୍ ଥିଲା, ନାଇକି ସରପଞ୍ଚ ଇଲେକ୍ସନ୍। ଭୋଟ ଦେବାକୁ ଯାଉଥିଲୁ ଆମେ। ବାଟରୁ କିଛି ଭିଲେନ୍ ଆସି କିଡ଼ନାପ୍ କରି ମାଇକିନାକୁ ନେଇଗଲେ ଆଉ ଛୁଆକୁ ଅଲଗା କରିଦେଇଛନ୍ତି।